ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ବହୁତ ସାରା +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର କମେଣ୍ଟ ରହୁଥିଲା, ସାର୍, ଆମର କେବେ କଲେଜ ଖୋଲିବ? ଅନ୍ୟ ପିଲାମାନଙ୍କର କଲେଜ ଖୋଲିଗଲାଣି, ଆମର କଲେଜ କେବେ ଖୋଲିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଫାଇନାଲି ଆପଣମାନଙ୍କର ଗତକାଲିଠାରୁ ଅଫିସିଆଲି ଭାବେ ନୋଟିଫିକେସନ୍ ଆସିସାରିଛି। ଆପଣମାନଙ୍କର ନଭେମ୍ବର 1ରୁ ୟୁଜିର ପ୍ରଥମ ବର୍ଷ, ନଭେମ୍ବର 15ରୁ ପିଜିର ପ୍ରଥମ ବର୍ଷ ପିଲାମାନଙ୍କର କଲେଜ ଖୋଲୁଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ହଷ୍ଟେଲ କେବେ ଖୋଲିବ, ହଷ୍ଟେଲ ଏବେ ଖୋଲିବ କି ନାହିଁ, କେଉଁ କେଉଁ ଗାଇଡ଼ଲାଇନ୍ସକୁ ପାଳନ କରି ଆମକୁ କଲେଜ ଯିବାକୁ ପଡ଼ିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଆଜି ଆମେ ଭିଡ଼ିଓରେ ଜାଣିବା ଆପଣଙ୍କୁ କେଉଁ କେଉଁ ଗାଇଡ଼ଲାଇନ୍ସକୁ ପାଳନ କରିବାକୁ ପଡ଼ିବ, ଆପଣଙ୍କର ହଷ୍ଟେଲ କେବେ ଖୋଲୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜିର ଖବରକାଗଜରେ ପ୍ରକାଶ ପାଇଛି, ପହିଲାରୁ ୟୁଜି ପ୍ରଥମ ବର୍ଷ ପାଠପଢ଼ା। 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ପ୍ରଥମ ବର୍ଷ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀଙ୍କ ପାଠପଢ଼ା ନଭେମ୍ବରରେ ଆରମ୍ଭ ହେବ। କୋଭିଡ଼-19 କଟକଣା ମଧ୍ୟରେ ପହିଲାରୁ ୟୁଜି ପ୍ରଥମ ବର୍ଷ, ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ହେବ। ଏଥିସହିତ ହଷ୍ଟେଲଗୁଡ଼ିକରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ରହିବା ପାଇଁ ବ୍ୟବସ୍ଥା କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଦ୍ୟାଳୟଗୁଡ଼ିକ କୁଳପତିଙ୍କୁ ଓ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରିଦିଆଯାଇଛି। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ହଷ୍ଟେଲ ଖୋଲିବ କି ନାହିଁ। ଆପଣମାନଙ୍କର ହଷ୍ଟେଲ ଖୋଲିବାକୁ ଯାଉଛି। ଆପଣମାନେ ହଷ୍ଟେଲରେ ରହିପାରିବେ। ଆପଣମାନେ କଲେଜ ସହ କଣ୍ଟାକ୍ଟ କରି ହଷ୍ଟେଲରେ ରହିପାରିବେ। ଆଉ ଆପଣଙ୍କୁ ମାସ୍କ ପିନ୍ଧିକି ଯିବେ, ୱାଟର ବୋଟଲ ନେଇକି ଯିବେ, ଆପଣମାନେ ଲାଇବ୍ରେରୀରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ କ୍ୟାମ୍ପସ୍ ବିଷୟରେ ଛେପ ପକାଇ ପାରିବେ ନାହିଁ। ଏଇସବୁ କଟକଣାକୁ ମାନିକି ଆପଣଙ୍କୁ କଲେଜ ଯିବାକୁ ପଡ଼ିବ। ଆପଣଙ୍କର ବହୁତ କମ୍ କ୍ଲାସ୍ ହେବ, ଆଗ ଅପେକ୍ଷା ଏବେ କମ୍ କ୍ଲାସ୍ ହେବ। ଆପଣମାନେ କ୍ଲାସ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।